ଦ୍ୱିତୀୟ ଦିନରେ ରାଜ୍ୟ ରୋଷେୟା ଓ ସେବାୟତ ସଂଘ ପକ୍ଷରୁ ଗଣଧାରଣା ଜାରି। ୪ ଦଫା ଦାବି ନେଇ ଗତକାଲିଠୁ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି ଏମାନେ। ଏହି ଧାରଣାରେ ରାଜ୍ୟର ସମସ୍ତ ଜିଲ୍ଲାର ଏସଟି ଓ ଏସସି ସ୍କୁଲର ପ୍ରାୟ ୫୦୦୦ରୁ ଅଧିକ ରୋଷେୟା ଓ ସେବାୟତ ସାମିଲ ହୋଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଖୁବ୍ ଶୀଘ୍ର ଏକ ସ୍ମାରକପତ୍ର ଦିଆଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଯୋଉଟା ରେଗୁଲାର ପୋଷ୍ଟ ଯେ 6 ବର୍ଷ ଖଟି ଦେଇ ସାରିଛୁ ସରିଯାଇ 6ରେ।
କିଶନ ବାରାଇ ସିଧାସଳଖ ଲୋୟର ପିଏମଜିରୁ ଆମ ସହିତ ଯୋଡ଼ିଛନ୍ତି। କିଶନ, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ବିକ୍ରମ, ଯେଉଁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗର ଯେଉଁ ରାଜ୍ୟ ରୋଷେୟା ଓ ସେବାୟତ ସଂଘ ରହିଛି, ସେ ଦ୍ୱିତୀୟ ଦିନ ପାଇଁ ଲୋୟର ପିଏମଜିରେ ତାର ଧାରଣା ଜାରି ରଖିଛି। ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ ସମସ୍ତେ ଧାରଣାରେ ସାମିଲ ହେଇଛନ୍ତି। ଏଙ୍କର ମୁଖ୍ୟ ଦାବି ହେଲା, ଏମାନେ ପ୍ରାୟତଃ କାମ କରନ୍ତି ଯେଉଁ ସେବାଶ୍ରମ ରହିଛି ଅନୁସୂଚିତ ଜନଜାତିଙ୍କ ପାଇଁ, ଜାତିଙ୍କ ପାଇଁ, କିମ୍ବା ହାଇସ୍କୁଲ ରହିଛି ସେଥିରେ କାମ କରନ୍ତି। ଏମାନେ ମୁଖ୍ୟ ଦାବି ହେଲା, ଏମାନେ ବର୍ଷ ବର୍ଷ ଧରି ସେ ପିଲାମାନଙ୍କର ରୋଷେଇର କଥା କୁହନ୍ତୁ କିମ୍ବା ସେବା ଶୁଶ୍ରୂଷାର କଥା ନିର୍ବାହ କରୁଥିଲେ ବି ଏମାନଙ୍କୁ ସ୍ଥାୟୀ କରାଯାଉନି କିମ୍ବା ସରକାର ଏମାନଙ୍କୁ ଗୋଟେ ଆନୁଷଙ୍ଗିକ ଯାହା ସୁବିଧା ସୁଯୋଗ ଦେବା କଥା ଦେଉନାହାନ୍ତି। ଯେଉଁଭଳି ସାଧାରଣ ବର୍ଗଙ୍କ ପାଇଁ ଯେଉଁଭଳି ସ୍କୁଲ ଗୁଡ଼ିକ ରହିଛି, ସେଠି ଯେଉଁଭଳି ଶିକ୍ଷକଟେ 6 ବର୍ଷରେ ସ୍ଥାୟୀ ହେଉଛି, ଏମାନେ କହିବା କଥା ସରକାର ଆମ ପାଇଁ ସେଭଳି ଗୋଟେ ଚାକିରି ସର୍ତ୍ତାବଳୀ ନିର୍ଦ୍ଧାରଣ କରନ୍ତୁ। ସେମାନେ ବର୍ଷ ବର୍ଷ ଧରି ରାଜ୍ୟର ଯେଉଁ ପଛୁଆ ବର୍ଗର ପିଲାମାନେ ଅଛନ୍ତି ସେମାନଙ୍କର ଶିକ୍ଷା ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି, ଅଥଚ ସେମାନଙ୍କୁ ଉଚିତ ପାଉଣା ଦିଆଯାଉନି, ପାରିଶ୍ରମିକ ଦିଆଯାଉନି। ପୂର୍ବରୁ ଏମାନେ ଏନେଇକି ଅନେକ ଥର ଯେ ମନ୍ତ୍ରୀ ରହିଛନ୍ତି ରମେଶ ମାଝୀଙ୍କ ସହିତ ଆଲୋଚନା କରିଛନ୍ତି, ଲିଖିତ ପ୍ରତିଶ୍ରୁତି ମଧ୍ୟ ପାଇଛନ୍ତି। ତା ସତ୍ତ୍ୱେ ସରକାର ସେମାନଙ୍କ ଦାବିକୁ ପୂରଣ କରୁନଥିବା ସେମାନେ ପ୍ରକାଶ କରିଛନ୍ତି। ଏମାନେ 2 ଦିନ ହେଲା ଧାରଣାରେ ବସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ମାରକପତ୍ର ଦେବେ। ତେବେ କ'ଣ ପ୍ରକୃତରେ ଏମାନଙ୍କର ଅଧିକ ଦାବି ରହିଛି ଆଉ ଆନ୍ଦୋଳନକୁ କ'ଣ କେମିତି ଆଗକୁ ନେବେ ଆଉ କାହିଁକି ଏମାନଙ୍କ ଦାବି ନ୍ୟାଯ୍ୟ ଦାବି, ସେମାନଙ୍କ ସଂଗଠନର ବ୍ୟକ୍ତିଙ୍କ ଠାରୁ ହିଁ ଜାଣିବା। ସାର୍, ଆପଣଙ୍କ ପରିଚୟ ଟିକେ ପ୍ରଥମେ ଦେଇଦେବେ।
ସାର୍, ମୁଁ ନିରଞ୍ଜନ ବେହେରା, ରାଜ୍ୟ ସଂଘର ସାଧାରଣ ସମ୍ପାଦକ।
ସାଧାରଣ ସମ୍ପାଦକ ଭାବେ ଆପଣ ନିଶ୍ଚିତ ଏହାର ନେତୃତ୍ୱ ନେଉଥିବେ। କ'ଣ ଆପଣଙ୍କର ପ୍ରମୁଖ ଦାବି?
ସାର୍, ଆମର ହେଲା ଶିକ୍ଷା ସହାୟକ ଗଣଶିକ୍ଷକମାନଙ୍କୁ 6 ବର୍ଷରେ 8 ବର୍ଷରେ ରେଗୁଲାର କରାଯାଏ ସ୍ଥାୟୀ ନିଯୁକ୍ତି, ଆମକୁ ସେହିପରି 6 ବର୍ଷରେ 8 ବର୍ଷରେ ସ୍ଥାୟୀ ନିଯୁକ୍ତି। ଆମର ଗୋଟିଏ ଦାବି ସ୍ଥାୟୀ ନିଯୁକ୍ତି। 6 ବର୍ଷରେ 8 ବର୍ଷ ଯାହା କହିଛୁ।
କେତେ ଆପଣ ଅଛନ୍ତି ରୋଷେୟା ଆଉ ସେବାୟତ, କେତେ ଜଣ ଅଛନ୍ତି ସାରା ରାଜ୍ୟରେ?
ସାରା ରାଜ୍ୟରେ ଆମର 8000 ଏବଂ 9000 ପାଖାପାଖି ଆମେ ଯିବୁ। ବର୍ତ୍ତମାନ କେତେ ପୋଷ୍ଟିଂ କରୁଛେ ଆମେ ଜାଣିନୁ, କିନ୍ତୁ 8101 ପିଲା ଆମର ଥିଲେ, ବର୍ତ୍ତମାନ 9000 ପାଖାପାଖି ଆମେ ଧରୁଛୁ।
ଏମାନେ ପ୍ରମୁଖ ଭାବେ ରହନ୍ତି ସେବାଶ୍ରମ ଗୁଡ଼ିକ। ଆପଣ ଯୋଉ ସେବାଶ୍ରମ ସ୍କୁଲର କଥା କହନ୍ତି, ଯୋଉଠି ଅନୁସୂଚିତ ଜାତି ଜନଜାତିର ପିଲା ପଢନ୍ତି, ଏମାନେ ତାଙ୍କର ସେବା ଶୁଶ୍ରୂଷା ପାଠପଢ଼ା ସହିତ ସେମାନଙ୍କର ଯୋଉ ହଷ୍ଟେଲରେ ରହିଲା ବେଳେ ତାଙ୍କର ଯୋଉ ଆନୁଷଙ୍ଗିକ ସୁବିଧା କଥା ବୁଝନ୍ତି। ଆପଣ କୋଉ ଜିଲ୍ଲାରୁ ଆସିଛନ୍ତି?
ମୁଁ ସାର୍ ରାଜ୍ୟ ରୋଷେୟା ସଂଘର ଉପସଭାପତି ସୂର୍ଯ୍ୟକାନ୍ତ ବେହେରା। ମୋ ଜିଲ୍ଲା ହେଉଛି ଖୋର୍ଦ୍ଧା ଜିଲ୍ଲା। ମୁଁ ଖୋର୍ଦ୍ଧା ଜିଲ୍ଲାର ଏକ ସ୍ପେଶାଲ ହଷ୍ଟେଲରେ କାର୍ଯ୍ୟରତ ରୋଷେୟା ଭାବରେ ନିୟୋଜିତ ଅଛି।
କ'ଣ ଆପଣମାନେ କେତେ ବର୍ଷ ହେଲା କାମ କଲେଣି, କାହିଁକି ଆପଣଙ୍କ ଦାବି ପୂରଣ ହେଇପାରୁନି, ପ୍ରକୃତରେ କ'ଣ ଅସୁବିଧା ହଉଛି?
ମୁଁ ଆଜ୍ଞା 12/4/93, ମୁଁ ଆଜ୍ଞା ସାର୍ 25 ବର୍ଷ ହେଲା ଏ ବିଭାଗରେ କାର୍ଯ୍ୟରତ। ମୁଁ 1020 ଟଙ୍କାରୁ ଦରମା ପାଇ ବର୍ତ୍ତମାନ 7480 ଦରମା ପାଉଛି, ଯାହାକି ଏ ଯୁଗରେ ଆପଣମାନେ ଜାଣୁଥିବେ, ମହଙ୍ଗା ଯୁଗରେ ଏତିକି ପଇସାରେ ମୋ ପରିବାର ଚଳେଇବା କେତେ କଷ୍ଟ ହେଇଥିବ।
କେତେ ଘଣ୍ଟା ଡ୍ୟୁଟି କରନ୍ତି ଆପଣ?
ଆଜ୍ଞା ଆମେ ସମୟ ପଡ଼ିଲେ 18ରୁ 20 ଘଣ୍ଟା କାମ କରୁ। ସକାଳ 6ରୁ ରାତି 12 ପର୍ଯ୍ୟନ୍ତ ବି ଆମେ କାମ କରୁ। ଯଥା ପିଲାମାନଙ୍କ ରୋଷେଇ ସହିତ ଚାରିଥର ରୋଷେଇ କରିବା ସହିତ ମେଡ଼ିକାଲ ନେବା, ଗେଟ୍ ଜଗିବା, ଆଉ ଅଫିସ କାମ ବି କରିବା, ମେଡ଼ିକାଲ ବି ସବୁ ପିଲାଙ୍କ ସେବା କରିବା ସହିତ ସବୁ କାମ ବି ଆମେ କରୁ।
ନିଶ୍ଚିତ ଭାବେ ଯେଉଁମାନେ ତାଙ୍କ ନେତୃସ୍ଥାନୀୟ ଲୋକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା, କିନ୍ତୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି ଦେଖେଇବେ, ସେମାନେ ସବୁ ଏକାଠି ହେଇକି ହଜାର ହଜାର ସଂଖ୍ୟାରେ ଆସିଛନ୍ତି। କିନ୍ତୁ ବଡ଼ କଥା ହେଲା, ଆପଣମାନେ ଯେତେବେଳେ ଏଇଠି ଆସିଛନ୍ତି, ବର୍ତ୍ତମାନ ସବୁ ସେବାଶ୍ରମ ସ୍କୁଲରେ ଆପଣଙ୍କ ସଂଗଠନ ଭାଇମାନେ ଆସିଲା ପରେ ସେଠି କ'ଣ କେମିତି କାମ ହେଉଥିବ, ସେ ପିଲାଙ୍କର ତ ଆପଣମାନେ ରହିବା ନିହାତି ଦରକାର।
ନିଶ୍ଚିତ ଭାବେ ସେଠି ସେମାନେ ତାଙ୍କ ପାଇଁ ରୋଷେଇ ହେଉଛି। ଆମେ ଏତେ ଅମାନବୀୟ ନୁହଁ ଯେ ସେମାନଙ୍କୁ ଭୋକିଲା ଛାଡ଼ି ପଳେଇ ଆସିବୁ। ସେମାନେ ତାଙ୍କ ପାଇଁ ଖାଇବା ପାଇଁ ବ୍ୟବସ୍ଥା ହେଇଛି, ରୋଷେଇ କରିଦେଉଛନ୍ତି। କିନ୍ତୁ ଆମେ ଚାହୁଁଛୁ ସରକାର ଯଥାଶୀଘ୍ର ଆମ ଦାବିକୁ ପାଳନ କରନ୍ତୁ, ତା ନହେଲେ
ଆଲୋଚନା ପାଇଁ କିଛି ଡକାଗଲାଣି କି କାଲିଠୁ?
ଆଜି 11ଟା ବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ କିମ୍ବା ତାଙ୍କ ଅଫିସକୁ ଯିବାର ଅଛି। ପାତ୍ର ସେମାନେ ଡାକିବେ ବିଶ୍ୱାସ କରୁଛୁ। ସରକାର କାଜୁଆଲି ନିଅନ୍ତୁନି, ସରକାର ଗ୍ରହଣ କରନ୍ତୁ ଯେ ଏଇ ଯେଉଁମାନେ ସେବାୟତ ଅଛନ୍ତି ସେମାନେ ସରକାରୀ କର୍ମଚାରୀ। ଯେକୌଣସି ମୁହୂର୍ତ୍ତରେ ଚାହିଁଲେ ସେମାନେ ଯେଉଁଭଳି ଭାବେ ତାଙ୍କୁ ବାହାର କରିଦିଆଯାଉଛି ତାହା କରିଦିଆଯିବନି। ଯେଭଳି ଶିକ୍ଷା ସହାୟକ, ଯେଭଳି ଗଣଶିକ୍ଷକ ଚାକିରି ସର୍ତ୍ତାବଳୀ ରହୁ ନିଶ୍ଚିତ ଭାବେ।
ଚାକିରି ସର୍ତ୍ତାବଳୀ ରହୁ,
ଏମାନେ ଗୋଟେ ହୋଟେଲରେ ଜଣେ ରୋଷେଇ କରି ଯାଉଛି, ସେ 3000 ଟଙ୍କା ପାଉଛି ଗୋଟେ ଦିନ।
ଗୋଟେ ସାରା ଜୀବନ ଗୋଟେ ମାସ ରୋଷେଇ 7,800 ଟଙ୍କା କ'ଣ ହବ କହୁନାହାନ୍ତି? ଗୋଟେ ପିକନିକ୍ ଆପଣମାନେ ଯିବେ, ଗୋଟେ ରୋଷେଇଆକୁ ଡାକିବେ, ସେ 2ରୁ 3 ହଜାର ନେବ ଗୋଟେ ଦିନ ପାଇଁ। ଗୋଟେ ଏଣ୍ଟାୟାର 24 ଘଣ୍ଟା ଡ୍ୟୁଟି କରିଛି, 7,800 ଟଙ୍କାରେ କ'ଣ ଚଳିବ କୁହନ୍ତୁ ଆପଣ? ଏବଂ ଦ୍ୱିତୀୟ କଥା, ଏମାନେ ଯାଉନାହାନ୍ତି, ଏମାନେ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏମାନେ ସରକାରୀ କର୍ମଚାରୀ, ପ୍ରଥମ ସରକାର ମାନିବାକୁ ପଡ଼ିବ। ୟାଙ୍କ ଡ୍ରେସ୍ କୋଡ୍ ଆଉ ଆବଶ୍ୟକ ଅଛି। ବହୁ ବିଷୟ ଆଲୋଚନା କରାଯିବ। ଆମେ ଶାନ୍ତିପୂର୍ଣ୍ଣ ଭାବେ ପ୍ରଥମ ଅବସ୍ଥା ଆଲୋଚନା କରିବୁ। ଯଦି ସରକାର ନ ଶୁଣନ୍ତି, ଏ ନିଶ୍ଚୟ ଆନ୍ଦୋଳନ।
ଆମେ ମାଆଙ୍କର ଜଣଙ୍କର ପ୍ରତିକ୍ରିୟା ନେବା, କାହିଁକିନା ସେମାନେ ଟିକେ ବେଶୀ ଅଧିକ ସେବା ଶୁଶ୍ରୂଷାରେ ତାଙ୍କର ଭୂମିକା ବେଶୀ ରହିଥାଏ। ଟିକେ ଆପଣ ପାଖକୁ ପଳେଇ ଆସନ୍ତୁ, ତାଙ୍କର ଟିକେ ପ୍ରକୃତର ପ୍ରତିକ୍ରିୟା ନେବା। ସେମାନେ 2 ଦିନ ହେଲା ଏଠି ଧାରଣା ରହିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି, କିଏ ସୁନ୍ଦରଗଡ଼ରୁ ଆସିଛି, କିଏ କେଉଁଝରରୁ ଆସିଛି, ଭୁବନେଶ୍ୱରରେ ରହିଛନ୍ତି। ପ୍ରକୃତରେ ସେମାନଙ୍କର ଦାବିକୁ ନେଇକି ଆମେ ବିଶ୍ୱାସ ରଖିବା, ସରକାର ଆଲୋଚନା କରି ଗୋଟେ ନିର୍ଯାସ ବାହାର କରି। କୋଉ ଜିଲ୍ଲାରୁ ମା ଆପଣ ଆସିଛନ୍ତି,
ମୁଁ କେନ୍ଦୁଝର ଜିଲ୍ଲାରୁ ଆସିଅଛି।
କୋଉ ସେବାଶ୍ରମରେ ଅଛନ୍ତି?
ମୁଁ କୁସୁମିତା ଗାର୍ଲସ ହାଇସ୍କୁଲ ସେବାଶ୍ରମରେ ଅଛି। ଆମେ ଦିନ ରାତି 24 ଘଣ୍ଟା କାମ କରୁଛୁ, ଛୁଆମାନଙ୍କ ସେବା କରୁଛୁ, କିନ୍ତୁ ଆମେ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ରମେଶ ମାଝୀ ପାଖରେ ମାନେ 4-5 ଥର ହେଲାଣି ଆମେ ଲିଖିତ ଅନୁସାରେ ପୁରା ଆମର ଗୁହାରି ଜଣେଇଥିଲୁ। ସେ କହିଲେ, ପ୍ରତିଶ୍ରୁତି ଦେଇଥିଲେ ଆଜି ହେବ କାଲି ହେବ। ଡିସେମ୍ବର 6 ତାରିଖରେ ଆମେ ରାଲି କରିଥିଲୁ, ସେତେବେଳେ ବି ଲିଖିତ ଅନୁସାରେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ 45 ଦିନ ଭିତରେ କିଛି ତୁମର ଗୋଟେ କାମ କରିବି ବୋଲି। କିନ୍ତୁ 45 ଭିତରେ କିଛି ନ କରିକି ଆଜିକୁ 7 ମାସ ହେଇଗଲା। 7 ମାସ ଭିତରେ କିଛି ଆମର ପଦକ୍ଷେପ ନେଲେ ନାହିଁ। ତେଣୁକରି 2/7/2018 ତାରିଖ ଆମେ କାଲି ଆନ୍ଦୋଳନକୁ ଓହ୍ଲାଇବା ପାଇଁ
ନା କଣ କାଲିଠୁ ପୁରା ଅଛନ୍ତି ଏଠି? କାଲିଠୁ ଅଛନ୍ତି। କଣ ଏମିତି କେତେ ଦିନ ଯାଏଁ ରହିପାରିବେ?
ଯେତେ ଦିନ ରହିବୁ ନା ଆତ୍ମହତ୍ୟା କରାଯିବ କ'ଣ?
ବର୍ଷା ଖରା,
200-500 ଟଙ୍କାର ଦରମାରେ ରହିଛି 25 ବର୍ଷ ହେଲାଣି। ମୋର ସ୍ୱାମୀ କର୍ମଣ୍ୟ, ମୋର ପୁଅ କର୍ମଣ୍ୟ, ଏଇଠି କଲା ମୋର ସଂସାର ଚଳୁଛି, ବୁଝିଲେ? ତେଣୁ ମୁଁ ଚାକିରି ଛାଡ଼ି ପାରୁଛି।
ଏ ଆଖିର ଲୁହ ଆଉ କୋହ ନିଶ୍ଚିତ ରୂପେ ଇଏ ବୟାନ ନିଶ୍ଚିତ କରୁଛି ଯେ ମନ ଭିତରେ ଅନେକ କ୍ଷୋଭ ରହିଛି। ନିଷ୍ଠାର ସହିତ ସେବା ଶୁଶ୍ରୂଷା କରିବା ସତ୍ତ୍ୱେ ପାଉଣା ବଢୁ,
ସେମାନଙ୍କୁ ରେଗୁଲାର କଲେ ବୋଲି ଆମେ ଶୁଣୁଛୁ 25 ବର୍ଷରେ। କାହିଁ 93 ମସିହାରେ କାହିଁକି ଯୋଡ଼ିଲେନି? 12 4 93ରୁ କାହିଁକି ସେମାନଙ୍କୁ ଦେଲେ? ଆମେ କ'ଣ ବଳଦ ମାରିଛୁ ନା କାହାର ଗୋରୁ ଛୁଆ ମାରିଛୁ? ସେପ୍ଟେମ୍ବର 8 93ରେ ମୋର,
ପୁରା ମା ଭଳିଆ ସେବା କରନ୍ତି ସବୁ ପିଲାଙ୍କର।
ସେପ୍ଟେମ୍ବର 9ରେ ମୋର ଇଏ ପୋଷ୍ଟିଂ, ଆଜିକି 25 ବର୍ଷ ହେଇସାରିଲା। କେବଳ ଆଉ 6 ମାସ ପୁରି ନାହିଁ ବୋଲି ମୋତେ ସେଠି ଭାଗ ନେଲେନି। ତାହେଲେ ମୁଁ କ'ଣ ଆତ୍ମହତ୍ୟା କରିବି ନା କ'ଣ?
ନିଶ୍ଚିତ ରୂପେ ଅନେକ ମା ମାନଙ୍କର କ୍ଷୋଭ ମଧ୍ୟ ମନରେ ରହିଛି। ବଡ଼ କଥା ହେଲା, ସରକାର ଯଦି ସବୁ ଦାବିକୁ ପୂରଣ କରିପାରୁନାହାନ୍ତି, ଅନ୍ତତଃ ଆଲୋଚନା କରନ୍ତୁ, ଉଭୟଙ୍କ ଭିତରେ ଗୋଟେ ନିର୍ଯାସ ବାହାରିବା ଦରକାର। କାହିଁକିନା ଏମାନେ ଯେତେ ଅଧିକ ସମୟ ଏଠି ରାଲିରେ ବସିବେ, ଆନ୍ଦୋଳନରେ ବସିବେ, ସେବାଶ୍ରମରେ ଥିବା ପିଲାମାନଙ୍କର ସେବା ଶୁଶ୍ରୂଷା ସେମାନଙ୍କର।
ନିଶ୍ଚିତ ଭାବରେ ପିଲାଙ୍କ ଉପରେ ହିଁ ସିଧାସଳଖ ପ୍ରଭାବ ପଡୁଛି, କିନ୍ତୁ ଆଲୋଚନାକୁ ଆସିବା ଦରକାର। ସରକାର ଆଲୋଚନା ମାଧ୍ୟମରେ କିଛି ସମସ୍ୟା, ଏଇ ଯେଉଁ ସମସ୍ୟା ରହିଛି ଏହାର ଗୋଟେ ନିଷ୍କର୍ଷ ବାହାର କରିବାର ଆବଶ୍ୟକତା ରହୁଛି। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ସେମାନେ ଯିବାର ରହିଛି, ତ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନରୁ କିଛି ଆଲୋଚନା ପାଇଁ ସେମାନଙ୍କୁ ଡକାଯାଉଛି ନା ନାହିଁ? ଯଦି ସେମାନେ ଯାଆନ୍ତି ସେମାନଙ୍କୁ ଆଲୋଚନାରେ ସାମିଲ କରାଯାଉଛି ନା ନାହିଁ? କ'ଣ ଆଲୋଚନା ହେଉଛି? ମୁଖ୍ୟତଃ ଏମାନଙ୍କର ଦାବି ଯାହା ରହିଛି ସେ ଉପରେ ସରକାର କେତେ ଦୂର ଗୁରୁତ୍ୱାରୋପ କରୁଛନ୍ତି, କେତେ ଦୂର ଗୁରୁତ୍ୱ ଦେଉଛନ୍ତି ଏ ପ୍ରସଙ୍ଗ ଉପରେ, ତା ଉପରେ ହିଁ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ